ମୁଖ୍ୟମନ୍ତ୍ରୀ ଆସିଲେ, କାର୍ଯ୍ୟକ୍ରମରେ ଯୋଗଦେଲେ। କାର୍ଯ୍ୟକ୍ରମ ସରିଲା, ବାହାରିଗଲେ ମୁଖ୍ୟମନ୍ତ୍ରୀ। ସିଏମ୍ ଯାଇଛନ୍ତି କି ନାହିଁ, ସେ ବସିଥିବା ଓ କାର୍ଯ୍ୟକ୍ରମ ହୋଇଥିବା ସ୍ଥାନରେ ଗୋବର ପାଣି ଛିଞ୍ଚିବା ଆରମ୍ଭ କରିଦେଲେ ଲୋକେ। ମହାରାଷ୍ଟ୍ର ଔରଙ୍ଗାବାଦରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କର କାର୍ଯ୍ୟକ୍ରମ ଶେଷ ହେବା ପରେ ଏଭଳି କିଛି କାମ କରିଛନ୍ତି ଠାକରେଙ୍କ ସମର୍ଥକମାନେ। ସୋମବାର ଔରଙ୍ଗାବାଦରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। କାର୍ଯ୍ୟକ୍ରମ ସରିବା ପରେ ସେ ସେଠାରୁ ବାହାରି ଯାଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିବା କାର୍ଯ୍ୟକ୍ରମ ସ୍ଥଳୀ ଏବଂ ସେ ଯାଇଥିବା ରାସ୍ତାରେ ଗୋବର ଓ ଗୋମୂତ୍ର ପାଣି ସିଞ୍ଚନ କରିଛନ୍ତି ଠାକରେଙ୍କ ସମର୍ଥକମାନେ। ଏହାସହ ସେମାନେ 50 ଖୋକେ ଏକଦମ ଓକେ ଭଳି ନାରା ମଧ୍ୟ ଦେଇଛନ୍ତି। ଏହାର ଅର୍ଥ ହେଉଛି ପ୍ରତିଟି ବିଧାୟକଙ୍କୁ 50 କୋଟି ମିଳିବାର ପ୍ରତିଶ୍ରୁତି ଦିଆଯିବା ପରେ ସମସ୍ତେ ଯାଇ ବିଜେପି ସହ ଯୋଡ଼ି ହୋଇଯାଇଛନ୍ତି। ଗଲା କିଛି ମାସ ତଳେ ମହାରାଷ୍ଟ୍ରରେ ଶିବସେନାର କିଛି ବିଧାୟକ ଉଦ୍ଧବଙ୍କ ବିରୋଧରେ ବିଦ୍ରୋହ କରିବା ସହ ତାଙ୍କ ସରକାରଠୁ ସମର୍ଥନ ପ୍ରତ୍ୟାହାର କରିନେଇଥିଲେ। ଏହାପରେ ମହାରାଷ୍ଟ୍ରରେ ଉଦ୍ଧବ ସରକାର ଭାଙ୍ଗି ଯାଇଥିଲା। ପରେ ବିଦ୍ରୋହୀ ନେତା ଏକନାଥ ସିନ୍ଦେ ବିଜେପି ସହ ମିଶି ସରକାର ଗଢ଼ିବା ସହ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଥିଲେ। ଏହାକୁ ନେଇ ବେଶ୍ ଉତ୍ତେଜିତ ଅଛନ୍ତି ଉଦ୍ଧବଙ୍କ ସମର୍ଥକ। ଏମିତିକି ପୂର୍ବରୁ ଅନେକ ଥର ଏକନାଥଙ୍କ କାର୍ଯ୍ୟକ୍ରମ ଥିବା ସ୍ଥାନକୁ ଯାଇ ବିରୋଧ ପ୍ରଦର୍ଶନ କରିଛନ୍ତି। Bureau report, Odisha Reporter.